ୱାନ୍ଡେ, ଟି-20 ପରେ ଟେଷ୍ଟ ଟିମ୍ରୁ ଅଧିନାୟକତ୍ୱ ପଦ ଛାଡ଼ିଲେ ବିରାଟ କୋହଲି। ବିରାଟ ଟ୍ୱିଟ୍ କରି ଦେଇଛନ୍ତି ଏହି ସୂଚନା। ନିଜ ସୋସିଆଲ ସାଇଟ୍ରେ ବିରାଟ ଉଲ୍ଲେଖ କରିଛନ୍ତି ନିଜର ଟେଷ୍ଟ ଯାତ୍ରା। ଅନେକ ଉତ୍ଥାନ ଓ ପତନର ପାରିପାର୍ଶ୍ୱିକ ପରିସ୍ଥିତିକୁ ପ୍ରତିପାଦନ କରିଛନ୍ତି ସେ। ସେ ଲେଖିଛନ୍ତି, ଗତ 7 ବର୍ଷ ଧରି ମୁଁ କଠୋର ପରିଶ୍ରମ କରିଛି। ଟିମ୍କୁ ସଠିକ୍ ଦିଗ ଦେଖାଇବାକୁ ପ୍ରୟାସ କରିଛି। ସବୁ ଯାତ୍ରାର ଶେଷ ଥାଏ। ନିଜର କାମକୁ ସଚୋଟତାର ସହିତ ନିର୍ବାହ କରିଛି। ପଦବୀ ଛାଡ଼ିବା ପାଇଁ ଏହା ମୋ ପାଇଁ ସଠିକ୍ ସମୟ ବୋଲି ଲେଖିଛନ୍ତି ବିରାଟ କୋହଲି। ପୂର୍ବରୁ ଦିନିକିଆ ଓ ଟି-20 କ୍ୟାପ୍ଟେନ୍ ପଦ ଛାଡ଼ିଥିଲେ। ଦକ୍ଷିଣ ଆଫ୍ରିକା ଟେଷ୍ଟ ପରାଜୟ ପରେ କୋହଲି ଇସ୍ତଫା ଦେଇଛନ୍ତି। ବିରାଟଙ୍କ ଇସ୍ତଫା ପରେ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛି ବିସିସିଆଇ। ଭାରତୀୟ ଟିମ୍ ପ୍ରତି ବିରାଟଙ୍କର ଅନେକ ଅବଦାନ ରହିଛି। ଟିମ୍ ଇଣ୍ଡିଆର ସଫଳତମ କ୍ୟାପ୍ଟେନ୍ ମଧ୍ୟରୁ ବିରାଟ ହେଉଛନ୍ତି ଜଣେ। ବିରାଟଙ୍କ କ୍ୟାପ୍ଟେନ୍ସିରେ 68ଟି ଟେଷ୍ଟ ମ୍ୟାଚ୍ ଖେଳିଛି ଭାରତ। ସେଥିରୁ 40ଟି ଭାରତ ବିଜୟ ଲାଭ କରିଛି ବୋଲି ବିସିସିଆଇ ଉଲ୍ଲେଖ କରିଛି। ଅନ୍ୟପଟେ ବିରାଟ ମଧ୍ୟ ନିଜ ଇସ୍ତଫା ପତ୍ରରେ ବିସିସିଆଇକୁ ଧନ୍ୟବାଦ ପ୍ରଦାନ କରିଛନ୍ତି। ସେ କହିଛନ୍ତି, ଅନେକ ଘାତ ପ୍ରତିଘାତ ମଧ୍ୟରେ ଭାରତୀୟ କ୍ରିକେଟ ଟିମ୍ ଗସ୍ତ କରିଛି। କେତେବେଳେ ବିଜୟ ହାସଲ କରିଛି, ପୁଣି କେତେବେଳେ ପରାଜୟ। କିନ୍ତୁ ମୋ ଉପରେ ଆସ୍ଥା ପ୍ରକଟ କରିଥିବା ବିସିସିଆଇ ନିକଟରେ ମୁଁ ଚିରଋଣୀ। ସେହିପରି ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି କୋହଲି। ସେପଟେ ବିରାଟଙ୍କ ଅଚାନକ ଏଭଳି ନିଷ୍ପତ୍ତି ତାଙ୍କ ଫ୍ୟାନ୍ସଙ୍କୁ ଉଦାସ କରିଛି। Bureau report, Nandighosh digital.